ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ନା? ଏମିତି ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ତ ସେ ଖୁସିରେ ଖୁସିରେ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍ଟି। ଏବେ ଆମେ ବାହାରିଲୁ ମାର୍କେଟକୁ, କାହିଁକି ନା ଆଜି ବାବୁଙ୍କର ବର୍ଥଡେ ଅଛି। ତ ସେଥିଲାଗି ଆମେ ମାର୍କେଟ ଯାଉଛୁ। ଚାଲନ୍ତୁ ଯିବା।
ଆମେ ଆସିକି ମାର୍କେଟରେ ପହଞ୍ଚିଗଲୁଣି। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓଟି। ନର୍ମାଲ ଖାଇବା ଆଜି ଖିଆ ହେଉଛି। ୱାଓ, ଏବେ ମୁଁ ଖାଇବି ଗୁଲୁଗୁଲା, ଇଡଲି, ଘୁଗୁନିଆ। ବରା ଆଉ ଇଡଲି। ଗୋଲାପଜାମୁ ଆସିଗଲା, ଏବେ ଖାଇବା ନା। ଭଲ ଲାଗୁଛି, ଖାଅ। ଫାଇନାଲ ଏଇଟା ନେବା। ଏଇଟା ଫାଇନାଲ ହେଲା, ନେଇଯିବା। Happy birthday. ଲେଖି ହବନି ଉପରେ, ଖାଲି HPD। ତ ସାଙ୍ଗମାନେ, ମାର୍କେଟ ଆସିଥିଲୁ, ଲେଟ୍ ହେଇଗଲା ନା ରୋଷେଇ କରିବାକୁ, ସେଥିଲାଗି ଚିକେନ୍ ହାଫ୍ ପ୍ଲେଟ୍ ନେଇଯାଇଛୁ। କାହିଁ କମ୍ ଟିକେ ନେଇଯିବା, ନେଇକି ଖାଇଦେବା, ଖାଲି ଖାଇବା କଥା। ଆଉ ଚାଲନ୍ତୁ ଯିବା ଘରକୁ। ତ ସାଙ୍ଗମାନେ, ମୁଁ ଆସିଗଲିଣି ପୁରା ମାନେ ରୋଷେଇ ଘରକୁ, ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡ଼ି। କିନ୍ତୁ ରୋଷେଇଟା ସାରିଦେଲେ ତାପରେ କେକ୍ କଟିଂଟା ହେବ। ଆଜି ରୋଷେଇରେ କ'ଣ ହେଉଛି ଦେଖାଉଛି। ଏଠି ମୁଁ ଅଣ୍ଡାକୁ ଭୁଜିଆ କରିଦେଇଛି, ବାକି ଟମାଟୋକୁ କାଟି ଦେଇଛି, ଏଠି ପିଆଜ ବସେଇଛି। କ'ଣ ହେଇଥିବ ଆଇଟମଟା ଆପଣମାନେ ଗେସ୍ କରିକି ଜାଣିପାରିବେ, ମୁଁ କହିବିନି, ହେଇସାରି ଯାଇ କହିବି। ତ ଚାଲନ୍ତୁ ଫଟାଫଟ ବନେଇଦେବା, ତାପରେ କେକ୍ କଟିଂ କରିବା। ଆଉ ସେପଟେ ବାପ ଝିଅ ତାଙ୍କର ରେଡ଼ି ହେଉଛନ୍ତି କେକ୍ କଟିଂ ହେବ ବୋଲି। ତ ଠିକ୍ ଅଛି, ମୁଁ ରୋଷେଇ ଫଟାଫଟ ସାରିଦିଏ, ତାପରେ ଯାହା ହେବ ଦେଖେଇବି। ଆଉ
ଟି କେତେ ବାଟ ଗଲା? କେକ୍ କଟିଂଟା କେତେବେଳେ ହବ?
ହବ, ଏବେ ହେଇଗଲାଣି। ଏଠି ଦେଖେଇଲୁ, ଅଣ୍ଡା ତଡ଼କା।
ତଡ଼କା।
ତା ସାଙ୍ଗରେ ଏଠି ରୁଟି। ଆଉ ଏ ପଡ଼ିଗଲା ତଡ଼କା।
ସେଇଟା ମତେ ଦିନି ଓଦା କହୁଛ।
ଇଏ ହେଲା ରୁଟି। ଆଉ ରୁଟି ହେଇସାରିଲାଣି, ଆଉ ଦି ଚାରିପଟ ହବ, ତାପରେ କେକ୍ କଟିଂଟା କରିବା। ଆଉ ବେଲୁନ୍ସ ର ମାମା। ବାସ୍, ବେଲୁନ ସଜା ହେଇଗଲା। ଏବେ ଚାଲନ୍ତୁ କେକ୍ ଆଣିବା ଆଉ କଟିଂ କରିବା। ପାଗୁଡ଼ ହେଣେ ଝିଅ ହେଣେ ଖୋଲିଲାଣି ଗୀତ ଗାଇ। ଓପନ୍ ହେଇଗଲା ଆମର କେକ୍। ଏଇ ସାଇଡ୍ ଚିଲ୍ଲୁ ଏଇଟା, ବାସ୍ ସାଇଜ୍ କିଣା ଖୋଲ। ହଁ, ଭେରି ଗୁଡ୍, ଆରାମସେ। ହଁ, ମାମୁଁ ହରିଆ ଥିଲେ ଏ କାମ ସବୁ ମାମୁଁ ହରିଆ କରିଥାନ୍ତେ ନା। ବାସ୍ ବାସ୍। ତ ଆମର କେକ୍ ଆସିଲା, ଏଟାକୁ ଏପଟକୁ ବୁଲା। ସେ ଯୋଉ ଇଏଟା ଧନ, କେତେ ସୁନ୍ଦର କେକ୍ଟେ ନା?
କେତେ ସୁନ୍ଦର ଟଲଟା ପଡ଼ିଗଲା।
କେତେ ସୁନ୍ଦର ହେଇଛି ନା? ହାପି ବର୍ଥଡେ ଧନ। ବର୍ଥଡେ ବୟ ଆସନ୍ତୁ, ଆପଣଙ୍କ ପାଇଁ ସିଟ୍ ଫାଙ୍କା ଅଛି।
ଦୁଷ୍ଟ ହଉଛି, ତାକୁ ନିଅ।
ମାମୁନୁ ଆସ।
ତାକୁ ସେପଟେ ବୁଲି ଆସ।
ନିଅ।
ସେପଟେ ବୁଲି ଆସ।
ମଝିରେ।
କାଟିବା, କେକ୍ କଟିଂ, କେକ୍ କଟିଂ କରିବା।
ମିଛି ମିଛିକା ଗିଫ୍ଟ।
ମତେ ଗୋଟେ ଦିଅ।
ଅନ୍ କରିଦେଇଛ ତ?
ମତେ ଗୋଟେ ଦିଅ, ମୁଁ କହିବି ମୁସଲି ନା। ନା, ହାତେ କିଟକାଟ ନୁହଁ ନା, ହାତେ ନୁହଁ।
ଦେଖିଲ ତ, ଭାରି ଚାଲାକେ ଭଗବାନ।
ମାମୁନୁ, ତୁ କେକ୍ କଟିଂ କରିବ। ରେଡି?
କୋଉଟା?
Happy birthday.
ସେ ହବ। One second.
ସେଟା ନା, happy birthday.
Thank You.
Happy birthday. Happy birthday. Many many happy returns of the day. Happy birthday. Yo. ଏବେ କେକ୍ କଟିଂ ହବ।
ମାମୁଁ ଧର।
ବାବାରେ, ତମେ ଧରିକି କାଟି ପାରିବ ନା? सबसे प्यारा होता है एक दिन।
Happy birthday
to you. Happy birthday to you.
Happy birthday
to you. Dear husband Dhana. Happy birthday to you. କୁଆଡ଼େ happy birthday ତାଳି ତାଳି ହେଲେ ସେ କାନ୍ଦିବ। Happy birthday. କହିଦିଅ, କୁହ happy birthday papa.
Happy birthday.
Happy birthday. Happy birthday. Happy happy birthday to you. Happy birthday. Happy birthday. Happy happy birthday to you. ତ ସାଙ୍ଗମାନେ, ଆମର ତ କେକ୍ କଟିଂ ସରିଗଲା। ଏବେ ଆମେ କିଛି ବର୍ଥଡେ ବୟଙ୍କଠୁ ଶୁଣିବା ନା କ'ଣ? ସମସ୍ତେ ତ ଅନେଇଛନ୍ତି ଯେ ଭାଇ କିଛି କହୁନାହାନ୍ତି, କିଛି କହୁନାହାନ୍ତି। ଆଜି ଭାଇଙ୍କର ବର୍ଥଡେ, ତ ଭଗବାନଙ୍କ ଆଶୀର୍ବାଦ ଏମିତି ଥାଉ ଆଉ ଆପଣମାନଙ୍କର ଭଲ ପାଇବା ଏମିତି ତାଙ୍କ ଉପରେ ସବୁବେଳେ ଥାଉ, ବାସ୍ ସେତିକି ଥାଉ ନା। ଆରେ ଆଉ କ'ଣ କହିବି? ଯାହା କହିବି ବାବୁ କହିବେ। କୁହନ୍ତୁ, ଆଜି ଆପଣଙ୍କର ସ୍ପେଶାଲ ଡେ ନା, ସେଥିଲାଗି ଦୀପ କିଛି ଆମମାନଙ୍କ ପାଇଁ ହଉ, ଆପଣମାନଙ୍କ ପାଇଁ ବି।
ଆମମାନଙ୍କ ପାଇଁ।
Actual many many thanks to my hubby, କାରଣ ସେ ସରପ୍ରାଇଜ୍ ପାର୍ଟି ଗୋଟେ ରଖିଛନ୍ତି ଆଉ କେକ୍ ନିଜେ ଯାଇକି ଅର୍ଡ଼ର କରିକି ଆଣିଛନ୍ତି। Thank you very much. ତାପରେ ପିକୁ ଆଜି ଆମର ଫାଷ୍ଟ ବାର୍ଥଡେରେ ସାମିଲ ହେଇଛି, ସେଥିପାଇଁ ପିକୁ ବି ମଧ୍ୟ ଧନ୍ୟବାଦ। ସେ ବହୁତ କେକ୍ ଖାଇ ଦେଇଛି, ତେଣୁକରି ତା ପାଟିରେ ସବୁ ଲାଗିଛି।
ଆଉ ସବୁଠୁ ବହୁତ ବଡ଼ ମାନେ ଧନ୍ୟବାଦ ଦିଆହବ କାହାକୁ କହିଲ? ଗଡ୍କୁ, ଯେ ପିକୁ ଆମର ଗଡ୍ ଗିଫ୍ଟ ଆଉ ମୋ ହଜବେଣ୍ଡ ବି। ତ ଆପଣମାନଙ୍କର ଭଲ ପାଇବା ଏମିତି ଆମ ଉପରେ ଥାଉ ସବୁବେଳେ। ଧନ୍ୟବାଦ।
ଆଉ ଗୋଟେ ଜିନିଷ ଆପଣମାନେ ବି ମିସ୍ କରୁଥିବେ ଯେ ଆଜି ବର୍ଥଡେଟା ଏତେ ଖାସ୍ ଲାଗିଲାନି, କାହିଁକି ନା ଧନ କହିଦିଅ କାହିଁକି ଆଜି?
ଭାଇମାନେ ଆସିବାର ଥିଲା, ଆକ୍ଚୁଆଲ ଆସିହେଲାନି, ଆସିପାରିଲେନି, ଆଉ ସେଇଥିପାଇଁ
ଯାନ ପ୍ରୋବ୍ଲେମ ହେଲା।
ଟିକେ ଏତେ ମଜା ଲାଗିଲାନି, ନହେଲେ ଆଉ ଟିକେ ଭଲ ହେଇଥାନ୍ତା।
ଆଉ ଟିକେ ମାନେ ଖୁସି ଲାଗିଥାନ୍ତା, ଏନ୍ଜୟ ହେଇଥାନ୍ତା।
ଆଉ ଟିକେ ଆମକୁ ଖୁସି ଲାଗିଥାନ୍ତା, ହେଇଥାନ୍ତା।
ଆଉ ଆପଣମାନେ ତ ଜାଣିଥିବେ।
ନା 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 ନା।
ଆଉ ଆପଣମାନେ ତ ଜାଣିଥିବେ, ଭାଇମାନେ ଯୋଉଠି ଥିବେ ସେଠି କେବଳ ଖୁସି ହିଁ ଖୁସି ବର୍ଷା। ଆଉ ସେମାନେ ଯେହେତୁ ନାହାନ୍ତି, ତାଙ୍କ ସ୍ଥାନ ଏବେ ସେମାନେ ଯେହେତୁ ନାହାନ୍ତି, ତାଙ୍କ ସ୍ଥାନ ଏବେ ଖାଲି ରହିଯାଇଛି, ସେଥିଲାଗି ପୁରା ଗୁମସୁମରେ
ବେଲୁନ ଫାଟିବ ମାନେ କାନ୍ଦିବ।
ଆଜି ବର୍ଥଡେଟା ସେଲିବ୍ରେସନ୍ ହେଲା। ତ ଠିକ୍ ଅଛି, ଆଉ ଲେଟ୍ ନ କରିକି ଚାଲନ୍ତୁ ଯିବା ଖାଇଦେବା। ଆସ, ଲେଟ୍ ହେଇଯିବ। ତ ସାଙ୍ଗମାନେ, ଏ ଦେଖନ୍ତୁ ଆମର ଖାଇବା ରେଡି। ରୁଟି, ତଡ଼କା, ଲଡୁ ଆଉ ଇଏ କ'ଣ ଏରା ଦୁଇଟା ଟାଇପ୍ର ମିଠା, ମୋ ମନେ ନାହିଁ, ଆଉ କଦଳୀ। ଆଉ ଏବେ ଖାଇବେ। ଆଉ ଖାଅ ରେ ଖାଅ। ପିକୁ ଏଠି ତାର ପୁରା ଖେଳ କରୁଛି।
ରାଜ କରୁଛି ରାଜ।
ତାକୁ ଦୋଳିରେ ବସା ହେଇଛି ତା।
ସେ ଚଇନ ହେଇକି କିଛି କରିପାରୁନି।
ସେ ଓହ୍ଲେଇକି ଯିବ ବୋଲି ଚେଷ୍ଟା କରୁଛି। ଖାଇଦିଅ। ଖାଇବା ଠିକ୍ ଠାକ୍ ହେଇଛି ନା? ବର୍ଥଡେ ବୟ କୁହନ୍ତୁ, ତରକାରୀ ଟିକେ କୁହନ୍ତୁ। ହେଇଛି ନର୍ମାଲରେ ଯାହା ହେଇଛି ଆଉ ନା କି ଅଳ୍ପ ଟାଇମିଂରେ କରିବାର ଅଛି, ଆଉ କ'ଣ କରିବା? ନାଇଟ୍ ସିଫ୍ଟ ଅଛି ନା, ସେଥିଲାଗି। ବାପ ଛୁଆ ତିନି ଜଣାଙ୍କ ଖାଉଛନ୍ତି, ମୁଁ ଏଇଠି ଖାଲି ରେକର୍ଡ଼ିଂ କରିଛି। ଏ ବାପ ଖାଲି ଖୋଇଦେବ, ଖାଲି ସମସ୍ତଙ୍କୁ ଖୋଇଦେବ। ସେ କହୁଛି ମୋ ମାମାଟା ଖାଉନି, ତାକୁ ବି ଟିକେ ଖୋଇଦିଏ ନା।
ପିକୁଡ଼ା ଗଲୁ, ମାମାକୁ ଖୋଇଦେଇକି ଆସିବୁ। ମାମାକୁ ଖୋଇଦେବୁ ଯା।
ଆଚ୍ଛା ଆଚ୍ଛା ପିକୁ, ଆଚ୍ଛା ଆଚ୍ଛା।
ମତେ ନୁହଁ, ମାମାକୁ ଯା।
ନିଅ, ତମେ ନିଅ, ଆଉ ନିଅ। ହୁଁ।
ହୁଁ, ଯା।
ତ ସେ ତ ତାଙ୍କର ଖାଉଥିଲେ, ମୁଁ ଏବେ ଆସିଲି ଖାଇବା ପାଇଁ। ଆଉ ଖାଇବା ଦେଖିବା କ'ଣ ହେଇଛି।
ନେ।
ଠିକଟା ମୁଁ ହିଁ କହିବି। କାଳେ ମୋ ମନକୁ ଜିତିବା ପାଇଁ, ମାନେ ମୋତେ ଟିକେ ଖୁସି କରିବା ପାଇଁ କାଳେ ମିଛ କହିଦେଉଥିବି, ହଁ ଭଲ ହେଇଛି। ହୁଁ। ଆରେ ସତରେ ବଢ଼ିଆ ଲାଗୁଛି, ପୁରା ୟମି ଟେଷ୍ଟି, ମାନେ ପୁରା ସୁପର ଟେଷ୍ଟ। ମୁଁ କେମିତି ରେସିପିଟି ବନେଇଛି, ଆପଣମାନେ ଯଦି ଚାହିଁବେ ଦେଖିବା ପାଇଁ କମେଣ୍ଟ କରିକି କହିବେ, ମୁଁ ଆପଣମାନଙ୍କ ସହିତ ରେସିପିଟା ସେୟାର କରିବି। ବହୁତ ଟେଷ୍ଟି ଅଛି, ବହୁତ ସୁନ୍ଦର ଲାଗୁଛି। ଜିତ୍ ବେଟା, କେମିତି ଲାଗୁଛି ସତ କହିବ।
ବଢିଆ। ମିଛରେ କହୁଛି।
ଜମା ମିଛ କହିବୁନୁ। ଧର ଆଣ୍ଟି ବୋଲି କହିଦେବୁ, ହଁ ବଢ଼ିଆ ହେଇଛି, ଆଣ୍ଟି ମନ ଜିତିବା ପାଇଁ, ସେମିତି କହିବୁନୁ ହେଲା। ଯୋଉଟା ଠିକ୍ ସେଇଟା କହିବୁ, ଠିକ୍ ନା? ସବୁବେଳେ ସବୁ ଠିକ୍ ଠାକ୍ ତ? ଖୁସି ତ? ବାକି ମାମୁଁ ଘରେ ଟିକେ ଆଇଲିନି, ମନଟା ଟିକେ ଉଣା ହେଇଯାଉଛି।
99.9% ଖୁସି, 1%।
ମାନେ ଦି ଜଣଙ୍କ ମାମୁଁରୁ କେହି ଜଣେ ଆଇଲେନି ନା, ତା ଭିତରେ ସଚିନ ଭାଇ ବି ଅଛନ୍ତି। ତ ଆମ ଫ୍ୟାମିଲି ତ ଏଇ ଛୋଟ ଫ୍ୟାମିଲି, ହସ ଖୁସିର ଫ୍ୟାମିଲି। ଜଣେ ମିସ୍ ହେଇଗଲେ ସମସ୍ତେ ତାଙ୍କୁ ହିଁ ଝୁରିବେ। ଆଉ ଯେଉଁ ଗୋଟେ କଥା ନାହିଁ, ଯେଉଁମାନେ ନଥାନ୍ତି ସେମାନଙ୍କୁ ଅଧିକ ମନେ ପକାନ୍ତି, ଯେଉଁମାନେ ଥାଆନ୍ତି ସେ ତ ଅଛନ୍ତି। ଆଉ ଯାହା ଯେମିତି ହଉ ହେଇଗଲା, ନେକ୍ସଟ ଟାଇମ୍ ଦେଖିବା। ଆଉ ଠିକ୍ ଅଛି, ଆମେ ଖାଇଦେଉ, ପରେ କଥା ହେବା। ତ ସାଙ୍ଗମାନେ, ଆମର ଖିଆପିଆ ସରିଗଲା। ତ ପିକୁ ଏଟା ଟଏଲେଟ୍ କରିଦେଲେ, ତାପରେ ତାଙ୍କ ବାବା ବି ବାହାରିଲେଣି ଡ୍ୟୁଟି। ବ୍ୟାକ୍ କରିକି ଦେଖାଉଛି, ତାପରେ ଆମେ ଭିଡ଼ିଓ ଏଣ୍ଡ କରିବା। ଆଉ ବର୍ଥଡେ ସରିଲା, ବାସ୍ ଡ୍ୟୁଟି ବାହାରିଲେ। ଏଇଟା ଆକ୍ଚୁଆଲି ପ୍ରକୃତ ଡ୍ୟୁଟି ନା କି ଧନ? ଖାଲି ଝାଳ, ମାନେ କେତେ ଝାଳ ଖାଲି ଦେଖନ୍ତୁ, ଏମିତି ଝାଳ କାହାର ନଥିବ। ଝାଳ ପାଇଁ କିଛି କ'ଣ ଯଦି ମେଡ଼ିସିନ ଅଛି ଟିକେ କହିବେ ନା? କି ଝାଳ ଭଗବାନ! ଟାଟା।
ବାଏ ପିକୁଡ଼ା, ବାଏ ବାଏ।
ଟାଟା ଟାଟା, ବାବାଙ୍କୁ ଟାଟା। ହଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା ବାବା, good night, I love you, tata କରିଦିଅ ମାମା, ଟାଟା ଟାଟା କରିଦେଉଛନ୍ତି।